ଆଜି 2021 ମସିହା ସେପ୍ଟେମ୍ବର ମାସ 28 ତାରିଖ ମଙ୍ଗଳବାର, କନ୍ୟା ଅଶ୍ୱିନୀ 12 ଦିନ, କୃଷ୍ଣ ସପ୍ତମୀ, ମୃଗଶିରା ବୃଷ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 39, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ପର୍ବଦିନ ଦେବୋତ୍ଥାପନ ଓ ସହସ୍ର କୁମ୍ଭାଭିଷେକ, ଭଗତ ସିଂ ଜୟନ୍ତୀ। ଯୋଗିନୀ ବାୟବ କୋଣରେ 18ଟା 21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ବୃଶ୍ଚିକ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ଯୋଗିନୀ ବାମପୃଷ୍ଠରେ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 7ଟା 8ରୁ 8ଟା 38 ପର୍ଯ୍ୟନ୍ତ, କାଳବେଳା 13ଟା 9ରୁ 14ଟା 39 ପର୍ଯ୍ୟନ୍ତ, କାଳରାତ୍ରି 19ଟା 9ରୁ 20ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। ତୁଳା ରାଶି, ଆଜି ଏକ ମଧ୍ୟମ ଫଳପ୍ରଦ ଦିନ ହେବ। ତୁମେ ତୁମର ଘରୋଇ ଜୀବନକୁ ସୁଖମୟ କରିବାକୁ ଚେଷ୍ଟା କରିବ, ଯେଉଁଥିପାଇଁ ତୁମେ ତୁମର ଜୀବନସାଥୀଙ୍କ ସମର୍ଥନ ପାଇବ। ମଧ୍ୟାହ୍ନ ପରେ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ଆପଣ ନିଜ ଶାଶୁଙ୍କ ସହ କଥା ହୋଇପାରନ୍ତି କିମ୍ବା ସେମାନଙ୍କୁ ଦେଖା କରିପାରନ୍ତି। ଏହା ଆପଣଙ୍କ ମଧ୍ୟରେ ସମ୍ପର୍କକୁ ସ୍ୱାଭାବିକ କରିବ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦିନମାନ ଟିକେ ଦୁର୍ବଳ। ଏଠାରେ ସତର୍କ ରୁହନ୍ତୁ। କାର୍ଯ୍ୟ ସମ୍ପର୍କରେ ଆପଣ ସଫଳତା ପାଇପାରିବେ। ପରିବାର ସଦସ୍ୟମାନେ ମଧ୍ୟ ସେମାନଙ୍କର ପ୍ରେମ ଦେବେ ଏବଂ ସେମାନେ ଘରର ଦାୟିତ୍ୱରେ ଆପଣ ଅଂଶଗ୍ରହଣ ଖୁସି ହେବେ। ତୁମର ଆୟ ଭଲ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଶକ୍ତିଶାଳୀ ହେବ, ଯେଉଁଥିପାଇଁ ତୁମେ ଆଜି ଭଲ ଜୀବନଯାପନ କରିବ। ତୁଳା ରାଶିର ଲୋକମାନେ ଯେଉଁମାନେ ନିଜ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପ୍ରେମୀଙ୍କ ସହିତ ପ୍ରେମ ବଢ଼ାଇବାକୁ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ଏଥିସହିତ ଏହି ରାଶିର ଲୋକମାନେ ବିବାହିତ, ସେମାନେ ନିଜ ଜୀବନସାଥୀଙ୍କ ପରାମର୍ଶରୁ ଉପକୃତ ହୋଇପାରିବେ।